ଗନ୍ଧମାର୍ଦ୍ଦନ ଆନ୍ଦୋଳନର କର୍ମୀଙ୍କ ୧୪ତମ ସହିଦ ଦିବସ ପାଳନ କରିଛି ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ। ଗନ୍ଧମାର୍ଦ୍ଦନ ଆନ୍ଦୋଳନର ବରିଷ୍ଠ କର୍ମୀ ତଥା ବିଜେପି ପାଇକମାଳ ମଣ୍ଡଳର ପୂର୍ବତନ ସଭାପତି ସ୍ବର୍ଗତ ମାଧବ ସିଂ ଠାକୁର ଓ ସ୍ବର୍ଗତ ରମେଶ ସାହୁଙ୍କ ୧୪ତମ ସହିଦ ଦିବସ ପାଳନ ଅବସରରେ ତାଙ୍କ ପରିବାରକୁ କ୍ଷତିପୂରଣ ଦାବି କରାଯାଇଛି। ସୂଚନାଯୋଗ୍ୟ ଯେ ୨୦୧୦ ମସିହା ଡିସେମ୍ବର ୨୭ ତାରିଖରେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ଜଣେ ବରିଷ୍ଠ କର୍ମକର୍ତ୍ତା ତଥା ସେତେବେଳର ବିଜେପି ମଣ୍ଡଳ ସଭାପତି ଥିବା ମାଧବ ସିଂ ଠାକୁର ଓ ତାଙ୍କ ସହକର୍ମୀ ରମେଶ ସାହୁଙ୍କୁ ପୋଲିସ ଓ ମାଓବାଦୀ ନାଁରେ ମିଥ୍ୟା ଏନକାଉଣ୍ଟର କରି ହତ୍ୟା କରିଥିଲା। ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଏହି ଦୁଇ ଜଣଙ୍କୁ ୨୦୧୧ ମସିହାରେ ଜାନୁଆରୀ ୧ ବାର୍ଷିକ ସମାବେଶରେ ସହିଦ ଘୋଷଣା କରିଥିଲେ। ଏଥିସହ ୨୦୧୧ ମସିହା ଡିସେମ୍ବର ୨୭ ତାରିଖରେ ସହିଦଙ୍କ ଟେମରି ଗ୍ରାମରେ ପରିଷଦ ଦ୍ୱାରା ଏକ ସହିଦ ସ୍ମୃତିସ୍ତମ୍ଭ ନିର୍ମାଣ କରାଯାଇଥିଲା, ଯାହାର କି ଶୁଭ ଉନ୍ମୋଚନ କରିଥିଲେ ଭାରତ ସ୍ୱାଧୀନତା ସଂଗ୍ରାମର ସେନାନୀ ସହିଦ ଭଗତ ସିଂଙ୍କ ଭଣଜା ଜଗମୋହନ ସିଂ। ମାଓବାଦୀ ନାଁରେ ମିଥ୍ୟା ଏନକାଉଣ୍ଟର ନେଇ ଦିଲ୍ଲୀ ଜାତୀୟ ମାନବାଧିକାର କମିଶନରଙ୍କ ପାଖରେ ଅଭିଯୋଗ କରାଯାଇଥିଲା। ଏନେଇ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ତାଙ୍କ ପରିବାରବର୍ଗଙ୍କୁ କ୍ଷତିପୂରଣ ଦିଆଯାଇ ନଥିବାରୁ ପରିଷଦ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଜି ସହିଦ ସ୍ମୃତିସ୍ତମ୍ଭଠାରେ ଯୁବ ପରିଷଦର ଆବାହକ ଦୁର୍ଯ୍ୟୋଧନ ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇ ସହିଦ ସ୍ମୃତିସ୍ତମ୍ଭଠାରେ ପରିଷଦର ସଂଗ୍ରାମୀମାନଙ୍କ ଦ୍ୱାରା ଶ୍ରଦ୍ଧାଞ୍ଜଳି ଜ୍ଞାପନ ପୂର୍ବକ ପୂଜାର୍ଚ୍ଚନା କରାଯାଇ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସ୍ବର୍ଗତ ମାଧବ ସିଂ ଠାକୁର ଓ ରମେଶ ସାହୁ ଉପରେ ସ୍ମୃତିଚାରଣ କରି ପରିବାରବର୍ଗଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଇ ନଥିବାରୁ ଉପସ୍ଥିତ ସଂଗ୍ରାମୀମାନେ କ୍ଷୋଭ ପ୍ରକାଶ କରିଥିଲେ। ସେତେବେଳେ ବିଜେପି ବିଦ୍ରୋହୀ ସରକାର ଦେଶ ତଥା ରାଜ୍ୟରେ ଥିବାବେଳେ ବର୍ତ୍ତମାନ ଦେଶରେ ଭାରତୀୟ ଜନତା ପାର୍ଟି ଓ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାରଙ୍କ ଶାସନ ଚାଲିଛି। ତେଣୁ ସ୍ବର୍ଗତ ସହିଦ ବିଜେପି ପାର୍ଟିର ପାଇକମାଳ ମଣ୍ଡଳର ପୂର୍ବତନ ସଭାପତି ତଥା ଗନ୍ଧମାର୍ଦ୍ଦନ ଆନ୍ଦୋଳନର ବରିଷ୍ଠ କର୍ମୀ ସ୍ବର୍ଗତ ମାଧବ ସିଂ ଠାକୁର ଓ ରମେଶ ସାହୁଙ୍କୁ ମାଓବାଦୀ ନାଁରେ ମିଥ୍ୟା ଏନକାଉଣ୍ଟର କରି ପୋଲିସ ହତ୍ୟା କରିଥିବାରୁ ଆଜିକାର ଦିନରେ ତୁରନ୍ତ କ୍ଷତିପୂରଣ ପ୍ରଦାନର ଆବଶ୍ୟକତା ରହିଛି ବୋଲି ଦାବି କରାଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ବିଶିଷ୍ଟ ସଂଗ୍ରାମୀ ମଧ୍ୟରେ ପୂର୍ବତନ ଆବାହକ ତଥା ସରପଞ୍ଚ ଦିଲୀପ ବେହେରା, ରାହାସ ବିହାରୀ ସାହୁ, ଶ୍ରୀ ଧୀରେନ ମହାନ୍ତି, ସୁରେଶ ପ୍ରଧାନ, କୁଞ୍ଜ ବିହାରୀ ସାହୁ, ଝସ୍କେତନ ସାହୁ, ଦୀନମଣି ସାହୁ ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପଦ୍ମପୁରରୁ ବିଦ୍ୟାଧର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।